ଜଣେ ଲୋକ ଗୋଟିଏ କୁକୁର ରଖିଥାଏ, ତାର ବହୁତ ଯତ୍ନ ନିଏ। କୁକୁରଟି ବି ତା ମାଲିକକୁ ବହୁତ ମାନେ। ସେ ଯୁଆଡ଼େ ଯାଏ ତା ସାଙ୍ଗରେ ଯାଏ। ଜୀବଜନ୍ତୁ ହେଉ କି ମଣିଷ, କାହାକୁ ବି ଘର ଭିତରକୁ ଯିବାକୁ ଦିଏନି। କେତେଥର ତା ମାଲିକକୁ ବିପଦରୁ ବି ରକ୍ଷା କରିଛି। ସେଥିପାଇଁ କୁକୁରଟି ସେହି ଲୋକର ଜୀବନ ହୋଇଯାଇଥିଲା। କହିବାକୁ ଗଲେ ସେ ପରିବାରର ଜଣେ ସଦସ୍ୟ ହୋଇଯାଇଥିଲା। ଦିନକର ଘଟଣା, ସେ କୁକୁରଟି କୌଣସି କାରଣରୁ ମରିଗଲା। କୁକୁରଟି ମରିଯିବା ଘଟଣା ତାକୁ ବହୁତ ଆଘାତ ଲାଗିଲା। ସେ ଲୋକଟି କୁକୁରକୁ ଏତେ ଭଲ ପାଉଥିଲା ଯେ ସେ ତାକୁ କେବେ ବି ଭୁଲି ପାରୁନଥିଲା। ବହୁତ ଦିନ ଯାଏ ସେ କଥାକୁ ଭାବି ଭାବି ଦୁଃଖୀ ରହୁଥିଲା। ଦିନକର ଘଟଣା, ଜଣେ ସାଧୁ ସେ ଗ୍ରାମକୁ ପ୍ରବଚନ ଦେବା ପାଇଁ ଆସିଥାନ୍ତି। ସେଇ ଲୋକଟି ସାଧୁଙ୍କ ପାଖକୁ ଯାଇ ତାର ସବୁ ଦୁଃଖ ଜଣାଇଲା ଆଉ କହିଲା, ହେ ମହାତ୍ମା, ମୁଁ ଏ ଦୁଃଖରୁ କେମିତି ବାହାରକୁ ବାହାରିବି, ମୋତେ ଜ୍ଞାନ ଦିଅ। ସାଧୁ ଜଣକ ସେଇ ଲୋକଟିକୁ କହିଲେ, ମୋର କିଛି ପ୍ରଶ୍ନର ଉତ୍ତର ଦିଅ। ତୁମର କେହି ସନ୍ତାନ ଅଛନ୍ତି କି? ଲୋକଟି କହିଲା, ହଁ, ମୋର ଗୋଟେ ଛୋଟ ପୁଅ ଅଛି। ସାଧୁ ଜଣକ ପଚାରିଲେ, ତୁମ ଭାଇର କେହି ସନ୍ତାନ ଅଛନ୍ତି କି? ଲୋକଟି ଉତ୍ତର ଦେଲା, ହଁ, ତାର ବି ଗୋଟିଏ ପୁଅ ଅଛି। ସାଧୁ ଜଣକ ପଚାରିଲେ, ତୁମ ପଡ଼ିଶା ଘର କାହାର ସନ୍ତାନ ଅଛି କି? ଲୋକଟି କହିଲା, ହଁ। ସାଧୁ ଜଣକ ପୁଣି ପଚାରିଲେ, କେହି ଜଣେ ଏମିତି ଅଛି ଯାହାକୁ ତୁମେ ଜାଣିଛ କିନ୍ତୁ ତା ସହିତ କିଛି ସମ୍ପର୍କ ନାହିଁ, ତାର କିଛି ସନ୍ତାନ ଅଛି କି? ଲୋକଟି କହିଲା, ହଁ, ମୁଁ ଜାଣିଛି, ତାର ବି ଗୋଟିଏ ପୁଅ ଅଛି। ସାଧୁ ଜଣକ ପଚାରିଲେ, ଧରିନିଅ ତୁମ ପୁଅ ମରିଗଲା, ତେବେ ତୁମକୁ କେମିତି ଲାଗିବ? ଲୋକଟି ଉତ୍ତର ଦେଲା, ମୋତେ ମରିଗଲା ଭଳି ଲାଗିବ। ମୋ ପୁଅ ମରିଯିବା ମୁଁ କେବେ ବି ସହିପାରିବିନି, ମୁଁ ପାଗଳ ହୋଇଯିବି। ସାଧୁ ପଚାରିଲେ, ଯଦି ତୁମର ଭାଇର ସନ୍ତାନ ମରିଯାଏ ତୁମକୁ କେମିତି ଲାଗିବ? ଲୋକଟି କହିଲା, ମୋତେ ଦୁଃଖ ଲାଗିବ, କିନ୍ତୁ ଏତେ ଦୁଃଖ ଲାଗିବନି ଯେତିକି ମୋ ନିଜ ପୁଅ ମରିଗଲେ ଦୁଃଖ ହେବ। ସାଧୁ ପଚାରିଲେ, ଯଦି ତୁମ ପଡ଼ୋଶୀର ସନ୍ତାନ ମରିଯିବ? ଲୋକଟି କହିଲା, ମୋତେ ଦୁଃଖ ହେବ, କିନ୍ତୁ ଏତେ ଦୁଃଖ ହେବନି ଯେତିକି ମୋ ଭାଇର ସନ୍ତାନ ମରିଗଲେ ହୋଇଥିଲା। ସାଧୁ ଜଣକ ପୁଣି ପଚାରିଲେ, ଯଦି ସେହି ଲୋକର ପୁଅ ମରିଯିବ ଯାହାକୁ ତୁମେ ଭଲରେ ଜାଣିନ, ଯାହା ସହିତ ତୁମର ସମ୍ପର୍କ ନାହିଁ, ତେବେ ତୁମକୁ କେମିତି ଦୁଃଖ ହେବ? ଲୋକଟି ଉତ୍ତର ଦେଲା, ମୋତେ କିଛି ଦୁଃଖ ହେବନି, କାରଣ ମୁଁ ତାକୁ ଭଲରେ ଜାଣିନି, ତା ସହିତ ମୋର କିଛି ସମ୍ପର୍କ ନାହିଁ। ସାଧୁ ଜଣକ ସେହି ଲୋକକୁ ପଚାରିଲେ, ତୁମେ ଏବେ ମୋତେ କୁହ, ଦୁଃଖ କ'ଣ ପାଇଁ ଆମ ଜୀବନରେ ଆସୁଛି? କିଛି ସମୟ ଭାବିଲା ପରେ ସେ ଲୋକଟି ଉତ୍ତର ଦେଲା, ହେ ମହାତ୍ମା, ଆମେ କେତେ ଦୁଃଖୀ ହେବା ଏହି କଥାରେ ନିର୍ଭର କରୁଛି ଗୋଟେ ଜିନିଷକୁ ଆମେ କେତେ ପରିମାଣରେ ନିଜର କରିବା, ତାକୁ ଆମେ କେତେ ସମୟ ଦେବା, ତା ସହ ଆମେ କେତିକି ବାନ୍ଧି ହୋଇ ରହିଯିବା। ପୁଣି ସାଧୁ ପଚାରିଲେ, ଯଦି ତୁମେ ତୁମ ପୁଅ ସହ ସମୁଦ୍ର କୂଳକୁ ବୁଲିବାକୁ ଯାଇଛ, ତୁମ ପୁଅ ସମୁଦ୍ର କୂଳରେ ଗୋଟିଏ ବାଲିଘର କରି ଖେଳୁଛି, ସେହି ସମୟରେ ଯଦି ସମୁଦ୍ରର ଢେଉ ଆସି ସେଇ ବାଲିଘରକୁ ଭାଙ୍ଗିଦେଲା, ତୁମ ପୁଅ କାନ୍ଦିବ ନା ନାହିଁ? ଲୋକଟି କହିଲା, ହଁ, କାନ୍ଦିବ। ସାଧୁ ଜଣକ ପଚାରିଲେ, କ'ଣ ତୁମେ ତା ସହ କାନ୍ଦିବ? ଲୋକଟି କହିଲା, ନା, ମୁଁ କେବେ ବି କାନ୍ଦିବିନି। ସାଧୁ କହିଲେ, ତୁମେ କାହିଁକି କାନ୍ଦିବନି? ଲୋକଟି କହିଲା, ସେ ବାଲିଘର ସହ ଖେଳି ସେ ଖୁସି ପାଉଛି, ତାହା ସହ ସେ ଯୋଡ଼ି ହୋଇଯାଇଛି। ସେ ଚାହୁଁଛି ବାଲିଘର ସଦାବେଳ ଯାଇ ଥାଉ, କିନ୍ତୁ ମୁଁ ଜାଣିଛି ଏ ବାଲିଘର କ୍ଷଣିକ ପାଇଁ, ସଦାବେଳ ପାଇଁ ରହିବ ନାହିଁ। ତାହା ହେଉଛି ପ୍ରକୃତିର ନିୟମ, ସେଥିପାଇଁ ମୋତେ ଦୁଃଖ ଲାଗିବ ନାହିଁ। ସାଧୁ ଜଣକ ହସିଲେ ଆଉ କହିଲେ, ଏବେ ତୁମେ ଜାଣିପାରିଲ ତ, ଯଦି ତୁମେ ସଂସାରର ସତ୍ୟକୁ ଜାଣିବାକୁ ଚେଷ୍ଟା କରିବନି, ପ୍ରକୃତିର ନିୟମକୁ ବୁଝିବନି, ତେବେ ଭାଙ୍ଗିଥିବା ବାଲିଘରକୁ ନେଇ କାନ୍ଦୁଥିବା ତୁମ ପୁଅ ଆଉ ତୁମ ଭିତରେ କିଛି ଅନ୍ତର ରହିବ ନାହିଁ। ଏହି ଷ୍ଟୋରିରୁ ଆମକୁ ଏହି ଶିକ୍ଷା ମିଳୁଛି କି ସଂସାରରେ କୌଣସି ବ୍ୟକ୍ତି କିମ୍ବା ଜିନିଷରେ ନିଜକୁ ଅଧିକ ଲିପ୍ତ ରଖ ନାହିଁ, କାରଣ ଏ ସଂସାରରେ କିଛି ହେଲେ ସ୍ଥାୟୀ ନୁହେଁ, ଦିନେ ନା ଦିନେ ତାହା ଲୁପ୍ତ ହୋଇଯିବ। ଯଦି ଜଣେ ବ୍ୟକ୍ତିର ମୋବାଇଲ ଭାଙ୍ଗି ଯାଉଛି, ତାକୁ ଏତେ ଦୁଃଖ ହେଉଛି କି ଯଦି ତାର ନିଜ ହାତ ଭାଙ୍ଗିଯିବ ସେତିକି ଦୁଃଖ ହେବନି। ଦୁନିଆର ପ୍ରତ୍ୟେକ ଜିନିଷ ତୁମେ ବ୍ୟବହାର କର ବା ନ କର, ଦିନେ ନା ଦିନେ ଖରାପ ହୋଇଯିବ। ତେଣୁ ତୁମ ପାଖରେ ଥିବା ଯାଏଁ ତାକୁ ବ୍ୟବହାର କରି ଖୁସି ଅନୁଭବ କର, କିନ୍ତୁ ତାକୁ ତୁମର ଜୀବନ କରିଦିଅନି। ସେଇଭଳି ମଣିଷ ଜୀବନ, ଆମେମାନେ ଦୁନିଆକୁ ଆସିଛେ ମାନେ ଦିନେ ନା ଦିନେ ଚାଲିଯିବା, ଏ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ମୋହମାୟାରେ ପଡ଼ି ଆମ ପରିବାର ବନ୍ଧୁବାନ୍ଧବଙ୍କୁ ଏତେ ନିଜର କରିଦେଇଛେ, ତାଙ୍କ ସହ ନିଜକୁ ଏତେ ବାନ୍ଧି ଦେଇଛେ, ଯଦି କିଏ ଆମଠୁ ଦୂରେଇ ଯାଉଛି, ଆମକୁ ଦୁଃଖ ଲାଗୁଛି। ନିଜର ପରିବାର, ବନ୍ଧୁବାନ୍ଧବଙ୍କ ସହ ରହି ଏନ୍ଜୟ କର। ନିଜ ଜୀବନକୁ ସରଳ ସୁନ୍ଦର କର, କିନ୍ତୁ ମୋର କରିଦିଅନି। କାରଣ ମୋର ଅର୍ଥ ତୁମେ ତାଙ୍କଠାରୁ କିଛି ଆଶା କରୁଛ। ତାହା ହିଁ ମଣିଷର ଦୁଃଖର କାରଣ। ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ।